सो रहे थे, बैंगन ने लात मारे रो रहे थे, मम्मी ने प्यार किया हंस रहे थे। आलू का चालू बेटा कहाँ गए थे? बैंगन की टोकरी में सो रहे थे, बैंगन ने लात मारे रो रहे थे, मम्मी ने प्यार किया हंस रहे थे।
ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ତ? ମୁଁ ବିଭୂତି ଭୂଷଣ ଗଡ଼ନାୟକ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଆଜି ପ୍ରଥମେ ଆମେ ଗୋଟିଏ ଛୋଟିଆ ଗପ ଶୁଣିବା, ତାପରେ ପାଠପଢ଼ାକୁ ଆଗେଇ ନେବା। ପିଲାମାନେ, ରାମୁ ବୋଲି ଗୋଟିଏ ପିଲା ଥିଲା। ସେ ତାର ପରିବାରର ଲୋକମାନଙ୍କ ସହିତ ଆମ ରାଜ୍ୟର ପାହାଡ଼ିଆ ଅଞ୍ଚଳକୁ ବୁଲି ଯାଇଥିଲା। ସେଠାରେ ଗଛ ଲତା, ପାହାଡ଼ ଅଞ୍ଚଳ, ମନୋରମ ଦୃଶ୍ୟ ଦେଖି ତା ମନ ଖୁସି ହୋଇଗଲା। ସେଠାରେ ଆମର ଆଦିବାସୀ ପ୍ରଜାତିର ବିଭିନ୍ନ ଲୋକଙ୍କୁ ଦେଖି ମଧ୍ୟ ସେ ବହୁତ ଖୁସି ହେଲା। ସେମାନଙ୍କର ଚାଲିଚଳନ, ସେମାନଙ୍କର ପର୍ବପର୍ବାଣୀ ଏସବୁ ଦେଖି ତାର ମନ ଆନନ୍ଦରେ ନାଚି ଉଠୁଥାଏ। ଏହି ସମୟରେ ସେ ଜଣେ ଲୋକ ପାଖରେ ଦେଖିବାକୁ ପାଇଲା ଯେ ତା ବେକରେ ଏକ ବଡ଼ ଫୁଲା ଅଛି। ସେ ସଙ୍ଗେ ସଙ୍ଗେ ତା ବାପାକୁ ପଚାରିଲା, "ବାପା, ଏଇ ସ୍ତ୍ରୀ ଲୋକର ବେକରେ ଯୋଉ ଫୁଲାଟି ଅଛି ସେ କଣ?" ତା ବାପା ଉତ୍ତର ଦେଲେ, "ଆରେ, ତାହା ଗଳଗଣ୍ଡ ରୋଗ।" ସେ ପୁଣି ପଚାରିଲା, "ବାପା, ଗଳଗଣ୍ଡ ରୋଗ? ଏ ଗଳଗଣ୍ଡ ରୋଗ କହିଲେ କଣ?" ବାପା ତାକୁ ବୁଝାଇ ଦେଲେ, "ଆରେ, ତୁ ଲୁଣ କେବେ ଖାଇଛୁ?" ସେ କହିଲା, "ବାପା, ହଁ, ପ୍ରତ୍ୟେକ ଖାଦ୍ୟରେ ଆମେ ଲୁଣ ଖାଉ।" "ଯଦି ତତେ ଲୁଣ ଖାଦ୍ୟରେ ନ ଦିଆଯିବ ତାହେଲେ କେମିତି ଲାଗିବ?" ସେ ଉତ୍ତର ଦେଲା, "କୌଣସି ଖାଦ୍ୟ ସ୍ୱାଦୁ ଲାଗିବ ନାହିଁ।" ଆଚ୍ଛା, ଠିକ ଅଛି। ଆମର ଯୋଉ ସାଧାରଣ ଲୁଣରେ ଆୟୋଡିନ ନାମକ ଏକ ଧାତବ ଧାତୁସାର ରହିଥାଏ। ଏ ସାଧାରଣ ଲୁଣରେ ଏହି ଆୟୋଡିନର ମାତ୍ରା ବହୁତ କମ ଥାଏ। କିନ୍ତୁ ଯଦି ଏଇ ଆୟୋଡିନ ମାତ୍ରା ଥିବା, କମ ମାତ୍ରା ଥିବା ଲୁଣ ଆମେ ଖାଇବା, ତେବେ ଆମର ଏହି ଗଳଗଣ୍ଡ ରୋଗ ହେବାର ଆଶଙ୍କା ଅଛି। ତେବେ ଏହି ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କ ଖାଦ୍ୟରେ ଆୟୋଡିନ ଯୁକ୍ତ ଖାଦ୍ୟର ପରିମାଣ କମ ଥାଏ। ସେମାନେ ଏହି ସାଧାରଣ ଲୁଣ ସେବନ କରି ତାଙ୍କର ଶରୀରରେ ଆୟୋଡିନର ଅଭାବ ଘଟି ଏହିପରି ଗଳଗଣ୍ଡ ରୋଗରେ ପୀଡ଼ିତ ହୋଇଥାନ୍ତି। ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ, ଆମ ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଏହି ଗଳଗଣ୍ଡ ରୋଗଟି ହୋଇଥାଏ। ସେ ବାପାଙ୍କୁ ପଚାରିଲା, "ବାପା, ଏ ଗଳଗଣ୍ଡ ରୋଗ ଯୋଉ କହିଲ, ଆୟୋଡିନ ଏକ କଣ?" ସେ କହିଲେ, "ଆରେ, ଏ ଆୟୋଡିନ ଏକ ପ୍ରକାରର ଧାତୁ ସାର। ତୁ ଦେଖି କହିଲୁ, ତୁ ଶାଗ କିମ୍ବା ଅନ୍ୟ ପନିପରିବାକୁ କାଟି ପାଣିରେ ଧୋଇଦେବାର ଦେଖିଛୁ?" ସେ ଉତ୍ତର ଦେଲା, "ହଁ, ଧୋଇଦେଲେ ପାଣିରେ ଏକ ପ୍ରକାର ରଙ୍ଗ ନୂଆ କରି ଆସିଯାଏ। ଆରେ, ସେଇ ଯୋଉ ନୂଆ ରଙ୍ଗ ଆସିଯାଏ, ତାହା ହେଲା ଧାତୁ ସାର। ତେଣୁ ଆମ ଖାଦ୍ୟ ଯୋଉ ସାଧାରଣ ଲୁଣକୁ ପରିବର୍ତ୍ତନ କରି ଏବେ ଆମର ଆୟୋଡିନ ଯୁକ୍ତ ଲୁଣ ଆମେ ସେବନ କରୁଛନ୍ତି। ଏବେ ସାରା ଓଡ଼ିଶା କଣ, ସାରା ବିଶ୍ୱରେ ଏହି ଆୟୋଡିନ ଯୁକ୍ତ ଲୁଣ ଖାଇବା ଯୋଗୁଁ ଏହି ଗଳଗଣ୍ଡ ରୋଗ ଧୀରେ ଧୀରେ ଦୂରେଇ ଯାଇଛି।" ସେ ଏହା ଶୁଣି ବହୁତ ଖୁସି ହେଇଗଲା। କହିଲା, "ବାପା, ତାହେଲେ ଏଇ ଧାତୁ ସାର ଆମ ଦେହ ପାଇଁ ଏକ ବହୁତ ଅପରିହାର୍ଯ୍ୟ ଜିନିଷ। ତା ବିଷୟରେ ଆମକୁ ଆଉ କିଛି କୁହ ନା।" ତାହେଲେ ଠିକ ଅଛି, ଆଜି ଆମେ ସେଇ ଧାତୁ ସାର ବିଷୟରେ ଆହୁରି ଭଲ ଭାବରେ ଜାଣିବା। ଧାତୁ ସାର ପୂର୍ବରୁ ଆମେ ଜୀବସାର ବିଷୟରେ ତ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିସାରିଥିଲେ। ଆସ, ଆଜି ଆମେ ଧାତୁ ସାର ବିଷୟରେ ଜାଣିବା। ଧାତୁ ସାର ବିଭିନ୍ନ ପ୍ରକାରର, ଯେମିତି ଆୟୋଡିନ, ସୋଡିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି। ଏହି ଧାତୁସାର ଗୁଡ଼ିକ ଆମ ଶରୀରକୁ ବିଭିନ୍ନ ମାତ୍ରାରେ ସୁବିଧା ଦେଇଥାନ୍ତି, ଯାହାଫଳରେ କି ଆମେ ବିଭିନ୍ନ ରୋଗରୁ ମୁକ୍ତ ହୋଇଥାନ୍ତି। ଆସ ଜାଣିବା କେଉଁ ସବୁ ଖାଦ୍ୟରେ ଏହି ଧାତୁସାର ଗୁଡ଼ିକ ମିଳିଥାଏ। ଆୟୋଡିନ, ସୋଡିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି। ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମକା, ମାଂସ, ଚୁନା ମାଛ, ଏହିସବୁ ଖାଦ୍ୟ ଖାଇଲେ ଆମେ ଆୟୋଡିନ, ସୋଡିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଆଦି ଧାତୁସାର ଗୁଡ଼ିକ ପାଇଥାନ୍ତି। ତେଣୁ ଏହିସବୁ ଖାଦ୍ୟକୁ ଆମେ ପ୍ରଚୁର ପରିମାଣରେ ଯଦି ଖାଇବା, ତେବେ ଆମ ଶରୀରକୁ ଧାତୁସାର ମିଳିବ, ଯାହାଫଳରେ କି ଆମେ ବିଭିନ୍ନ ରୋଗ ଦାଉରୁ ନିଜ ଶରୀରକୁ ରକ୍ଷା କରିପାରିବା। ଧାତୁସାର ଯୁକ୍ତ ଖାଦ୍ୟ ଖାଇଲେ ଆମର କ'ଣ ଲାଭ ହୋଇଥାଏ? ଧାତୁସାର ଯୁକ୍ତ ଖାଦ୍ୟ ଖାଇଲେ ସର୍ବପ୍ରଥମେ ଆମର ହାଡ଼ ଶକ୍ତ ହୋଇଥାଏ, ହାଡ଼ ମଜବୁତ ହୋଇଥାଏ। ତାପରେ ପିଲାମାନଙ୍କର ମାନସିକ ବିକାଶ ଘଟେ, ପିଲାମାନଙ୍କର ବୁଦ୍ଧି, ତାଙ୍କର ମାନସିକ ବିକାଶ ଘଟେ। ମାନସିକ ବିକାଶ ଘଟିଲେ ସେମାନେ ଭଲ ପାଠ ପଢ଼ିପାରିବେ, ସବୁ କଥା ମନେ ରଖିପାରିବେ ଏବଂ ସେମାନଙ୍କର ଉନ୍ନତି ଘଟିବ ଏବଂ ଶାରୀରିକ ସୁସ୍ଥତା ବଜାୟ ରହିବ। ଆମ ଶରୀରକୁ ବିଭିନ୍ନ ରୋଗରୁ ମଧ୍ୟ ଇଏ ରକ୍ଷା କରିଥାଏ। ଏହି ଧାତୁସାର ଆମ ଶରୀରକୁ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା କରିଥାଏ। ତେଣୁ ଏହା ମଧ୍ୟ ଏକ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ଜୀବସାର ଯେପରି ସୁରକ୍ଷା ପ୍ରଦାନକାରୀ ଖାଦ୍ୟ, ଧାତୁସାର ମଧ୍ୟ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ଅଟେ। ତେବେ ଏହି ଧାତୁସାରର ଅଭାବରେ ଆମର ହେଉଥିବା ରୋଗ ଗୁଡ଼ିକ ବିଷୟରେ ଜାଣିବା। ସର୍ବପ୍ରଥମେ ଏ ଆୟୋଡିନ ଅଭାବ। ଆୟୋଡିନ ଅଭାବ ହେଲେ କେଉଁ ରୋଗ ହୋଇଥାଏ? ଆୟୋଡିନ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ତେଣୁକରି ଏବେ ଆମେ ଆୟୋଡିନ ଯୁକ୍ତ ଲୁଣ ଖାଇ ଏହି ଗଳଗଣ୍ଡ ରୋଗକୁ ଦୂର କରି ପାରିଛନ୍ତି। ତେବେ ଆମେ ଜାଣିଲେ ଆୟୋଡିନ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। କ୍ୟାଲସିୟମ ଏବଂ ଗନ୍ଧକ, ଏ କ୍ୟାଲସିୟମ ଏବଂ ଗନ୍ଧକ ଅଭାବ ହେଲେ ଅସ୍ଥି ବଙ୍କା ହୋଇଯାଏ। ପିଲାମାନଙ୍କର ହାଡ଼ ଦୁର୍ବଳ ହୁଏ ଏବଂ ସେଇ ଅସ୍ଥି ଗୁଡ଼ିକ ବଙ୍କା ହେଇଯାଏ। ଫଳରେ ସେମାନେ ଭଲ ଭାବରେ ଚାଲିପାରନ୍ତି ନାହିଁ, ଖେଳି ପାରନ୍ତି ନାହିଁ, ଦୌଡ଼ି ପାରନ୍ତି ନାହିଁ, ଯାହାଫଳରେ କି ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ତ ଆମେ ଜାଣିଲେ କ୍ୟାଲସିୟମ ଏବଂ ଗନ୍ଧକ ଅଭାବରେ ଅସ୍ଥି ବଙ୍କା ହୋଇଥାଏ। ସୋଡିୟମ ଏବଂ ଲୌହ, ଏଇ ଦୁଇଟି ମଧ୍ୟ ମୁଖ୍ୟ ଉପାଦାନ। ସୋଡିୟମ ଏବଂ ଲୌହର ଅଭାବ ଘଟିଲେ ଆମର ରକ୍ତହୀନତା ହେଇଥାଏ। ରକ୍ତହୀନତା ହେଲେ ଆମ ଶରୀର ଦୁର୍ବଳ ହେଇଯାଏ, ପାଦରେ ଛୁଞ୍ଚି ଫୋଡ଼ିହେଲା ପରି ଲାଗେ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ତେଣୁ ଏ ରକ୍ତହୀନତାକୁ ଦୂର କରିବା ପାଇଁ ହେଲେ ଆମକୁ ସୋଡିୟମ ଏବଂ ଲୌହଯୁକ୍ତ ଧାତୁ ସାର ଖାଇବାକୁ ପଡ଼ିବ, କାରଣ ସୋଡିୟମ ଏବଂ ଲୌହ ଅଭାବରେ ରକ୍ତହୀନତା ରୋଗ ହୋଇଥାଏ। ଆମେ ଚତୁର୍ଥ ଶ୍ରେଣୀରେ ଧାତୁ ସାର କେଉଁ ଖାଦ୍ୟରେ ମିଳେ ଏବଂ ଧାତୁ ସାରର ଆମେ କ'ଣ ଲାଭ ପାଆନ୍ତି ସେତିକି ପର୍ଯ୍ୟନ୍ତ ଜାଣିଥିଲେ। ଏବେ ପଞ୍ଚମ ଶ୍ରେଣୀରେ ନୂତନ ଭାବରେ ଧାତୁ ସାରର ଅଭାବଜନିତ ରୋଗ ଗୁଡ଼ିକ ବିଷୟରେ ଜାଣିଲେ ଏବଂ ଆଉ ଅଧିକ କ'ଣ ଲାଭ ପାଆନ୍ତି ମଧ୍ୟ ଆମେ ଜାଣିପାରିଲେ ଏବଂ କେଉଁ କେଉଁ ଧାତୁ ସାର ଗୁଡ଼ିକ ଆମ ପାଇଁ ଲାଭଦାୟକ ସେ ବିଷୟରେ ମଧ୍ୟ ଜାଣିପାରିଲେ। ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁସାର ଥାଏ। ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ ପ୍ରକାରର ଖଣିଜ ଲବଣ ବା ଧାତୁସାର। ଧାତୁସାର ଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ। ଏହା ମଧ୍ୟ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ତେଣୁ ଏ ଧାତୁସାର ଯୁକ୍ତ ଖାଦ୍ୟ ଖାଇଲେ ଆମ ରକ୍ତ ତିଆରି ହେବ ଏବଂ ହାଡ଼ ଶକ୍ତ ହେବ, ମାନସିକ ବିକାଶରେ ବୃଦ୍ଧି ହେବ। ତେଣୁ ଆମେ ଧାତୁସାର ଯୁକ୍ତ ଖାଇବା ଏକାନ୍ତ ଆବଶ୍ୟକ। ଆଉ ଥରେ ଦେଖିନେବା ଧାତୁସାର: ଆୟୋଡିନ, ସୋଡିୟମ, କ୍ୟାଲସିୟମ, ଲୌହ, ଗନ୍ଧକ, ଚୂନ ଇତ୍ୟାଦି ଗୋଟିଏ ଗୋଟିଏ ଧାତୁସାର।
ଏହି ଧାତୁସାର ଗୁଡ଼ିକ ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମକା, ମାଂସ, ଚୁନା ମାଛ ଇତ୍ୟାଦିରେ ମିଳିଥାଏ। ଧାତୁସାରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମ ହାଡ଼ ଶକ୍ତ ହୁଏ, ପିଲାମାନଙ୍କର ମାନସିକ ବିକାଶ ଘଟେ, ଆମ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ତେଣୁକରି ଧାତୁସାରକୁ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ମଧ୍ୟ କୁହାଯାଏ। ଏହି ଧାତୁସାର ଅଭାବରେ, ଆୟୋଡିନ ଅଭାବରେ ଗଳଗଣ୍ଡ, କ୍ୟାଲସିୟମ ଆଉ ଗନ୍ଧକ ଅଭାବରେ ଅସ୍ଥିବଙ୍କା ଏବଂ ସୋଡିୟମ ଏବଂ ଲୌହ ଅଭାବରେ ରକ୍ତହୀନତା ରୋଗ ହୋଇଥାଏ। ଆମେ ତ ଜାଣିଲେ ଚତୁର୍ଥ ଶ୍ରେଣୀରେ କ'ଣ ପଢ଼ିଥିଲେ, ପଞ୍ଚମ ଶ୍ରେଣୀରେ କ'ଣ ପଢ଼ିଲେ, ସର୍ବମୋଟ ଧାତୁସାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଏବେ ମୁଁ ତୁମ ପାଖକୁ ଏକ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିବି। ସେଇ କାର୍ଯ୍ୟଫର୍ଦ୍ଦକୁ ତୁମେ ଯତ୍ନର ସହିତ ପୂରଣ କରି ତୁମ ଶ୍ରେଣୀ ଶିକ୍ଷକଙ୍କ ପାଖକୁ ପଠାଇଦେବ ଏବଂ ତାହା ନିର୍ଭୁଲ ଭାବରେ କରିବା ପାଇଁ ଚେଷ୍ଟା କରିବ। ଆଉ ଆସନ୍ତାକାଲି ଆମେ ଏକ ନୂତନ ଅଧ୍ୟାୟକୁ ଯିବା, ଯାହାକି ଆମର ସଂକ୍ରାମକ ରୋଗ ବିଷୟରେ ଜାଣିବା। ସଂକ୍ରାମକ ରୋଗ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଆସନ୍ତାକାଲି। ଆଜି ପାଇଁ ଏତିକି। ବାଏ।